ହଁ,
ନନ୍ଦରାଜାଙ୍କର ଏଠାରେ କିଏ ଅଛନ୍ତି କି?
ଆଉ କେହି ନାହାନ୍ତି। ଆପଣ କୋଉଠୁ ଆସିଥିଲେ କି?
ମୁଁ ମଥୁରାରୁ ଆସିଲି।
ତୁମ ନାମ କଣ?
ମୋ ନାମ ହଉଛି ବଳରାମ ସିଂହ।
ହଉ, ଆପଣ ଏଠି ଅପେକ୍ଷା କରନ୍ତୁ, ଆମେ ଡକେଇ ଦଉଛୁ।
ଠିକ ଅଛି।
ହଇ ଅକୁର, ଅକୁର।
ଏ ମତେ କିଏ ସେ ମୋ ସାତ କିଏ ସେ ଡାକୁଛ ହୋ ମୁଁ ତ ଏଇ ଗ୍ରାମରେ ତ କିଏ ପଣେ ପାଇଲା ଯେ ହାକ ମତେ କିଏ ସେ। ଆଜ୍ଞା, ଗୋଟି ବାପ ମୋର ଥିଲା ସୁରା ରାଣା ରେଶମ ବାନ୍ତି ରାଣା ରେଶମ। ଆଜ୍ଞା, ଖାଇକି ମାଛ ଯାକ କରୁଛନ୍ତି ଶୋଷ ମତେ କିଏ ସେ ମୋ ସାତ। ଆଜ୍ଞା, ଦୁଃଖୀ ଶ୍ୟାମ ଦାସ କହି ରଜା ଘର ବାସୀ, ରଜା ଘର ବାସୀ। ଆଜ୍ଞା, ଖାଇ ମାରୁଥିଲି ହାଇ ବାଡ଼ା ବୁଲା ଆସି ମତେ ପକାଉଛି ଡାକ ମତେ। ଆଜ୍ଞା, ମତେ କିଏ ସେ ଡାକୁଥିଲା କି?
ହଁ, ମଥୁରାରୁ ଗୋଟିଏ ଦୂତ ଆସି ଡାକୁଥିଲା।
ଜୋତ ଦଉଡ଼ି ନଙ୍ଗଳ ତଲବ। ଆଜ୍ଞା, କିଏ ଡାକୁଥିଲା?
ଆରେ ଦୂତ ନୁହେଁ, ଗୋଟିଏ ଦୂତ ଆସି ଡାକୁଥିଲା। ଆରେ କଣ ହେଲା? ଆରେ କଣ ହେଲା? କାହିଁକି ଥରୁଛ କାହିଁକି?
ଆଜ୍ଞା, ଭୂତ କାଇଁ?
ଆରେ ଭୂତ ନୁହେଁ ରେ, ଗୋଟେ ଦୂତ ଡାକୁଛି, ଦୂତ।
ଆଜ୍ଞା, ସେଇ କଥା କହୁନାହାନ୍ତି। ମୁଁ କହିଲି ଭୂତ ଆଉ ଦୂତ, ମୁଁ କେଡ଼େ ଦମ୍ଭିଲା ପିଲା। ହଁ।
ଆରେ ଏ ମହାଦେବ ବି ଭୂତ କୁଆଡୁ ଆସିବ?
ଆଜ୍ଞା, ମୁଁ ତ ଶୁଭିଲା ଭୂତ। ହଁ।
ଆରେ ତୁ କଣ କାଲାଟା କିରେ?
ଆଜ୍ଞା, ମୁଁ ଟିକେ ରାତି ଗଲା।
ସେଇଥିପାଇଁ ତ କାନରେ ଟିକେ ପାଣି ପକଉନୁ।
ଆଜ୍ଞା, ତାଙ୍କ ନାମଟି କଣ କି?
ଆଁ?
ତାଙ୍କ ନାମଟି କଣ?
ତାଙ୍କ ନାମ ହଉଛି ବଳରାମ ସିଂ।
ଆଜ୍ଞା, ଡାକିବି?
ଡାକ ଡାକ।
ହଉ। ଓ ବଳଦ ସିଂହ, ଓ ବଳଦ ସିଂହ।
ଏ ପଣ୍ଡା ସିଂହ।
ଆପଣ ଭଲ ଆଉ।
ଆରେ କଣ ହେଲା କି?
ତେମେ କହିଲ ମୁଁ ଡାକିଲି, ସେ ମୋ ପିଠିରେ ପୋଖରୀ ଖୋଳି।
ତୁ କଣ କହିକି ଡାକିଲୁ?
ଆଜ୍ଞା, ଆପଣ ଯାହା କହିଲେ।
ଏଇ, ତୁ କଣ କହିକି ଡାକିଲୁ?
ବଳଦ ଆସିବି।
ଆରେ ମୁଁ କଣ ବଳରାମ ସିଂ କହିଲି?
ଆଜ୍ଞା, ଆପଣ କଣ କହିଲେ କି?
ମୁଁ ପରା କହିଲି ବଳରାମ ସିଂ।
ଓ ବ ଳ ରା ମ ସି ଗି।
ଆଉ ତୁ ଭୁଲରେ ଡାକୁଛୁ ଆଉ।
ହଁ ଆଜ୍ଞା, ଏଇଥର ହେଇଯିବ।
ହେଇଯିବ ଟି?
ହଁ।
ଆଉ ଘୋଷିକି ଡାକେ।
ହଉ। ଓ ବଳରାମ ସିଂହେ, ଓ ବଳରାମ ସିଂହେ,
ଜାଣିନୁ? ମୁଠା ମୁଠା। ହଁ କିରେ ପୁଅ?
ଏ ଆମ ଗାଁକୁ ଆସିକି ମୋ ମୁଠା ଦେଖ ଯେ
ସେଇଟା କଣ ରେ?
କହୁଣି।
କହୁଣି? ହଁ, ଆ କି ବଡି କିରେ?
ଦେଖୁନୁ।
ହଁ।
ହଲିସି ଖାଉଛି।
ହଲିସି ଖାଉଛି।
2 ଲିଟର ତେଲି କ୍ଷୀର ପିଉଛି।
କେତେ କେତେ?
2 ଲିଟର।
2 ଗ୍ରାମ?
ଲିଟର ବେ।
2 ଲିଟର ପିଉଛୁ?
ହଁ। ତୋତେ ସାରେ ବୋଧେ ପାଠ।
ଆରେ ସେଇ ଯୋଗୁ ତୋ ବଡି ଏମିତି ହେଇଛି ଆଉ।
ଆଉ ଦେଖୁ।
ଆରେ ପୁଅ, ତମ ଗାଁକୁ ଆଇଛୁ, ତୁ କହୁଣି ଦେଖେଇଛୁ, ତାହେଲେ ମୁଠା ଆଉ କହୁଣି।
ହଉ।
ହେଇଯାଉ ତାହେଲେ।
ହେଇଯାଉ।
ଏ ପୁଅ, ଏଟା ଥୋଇଦେ, ଥୋଇଦେ, ଏଟା ଅସୁବିଧା।
ଥୋଇଲି ତ।
ହଁ, ହଉ।
ଆରେ ରହ, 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 ରହ। ଆରେ କଣ ଏମିତି ମାଡ଼ଗୋଳି କାଇଁ ଲାଗିଛ?
ମୁଁ ଆଇଛି ବୋଲି ଆଉ ସିଏ କଣ କଲାଣି, ଆଉ ମୁଁ ଛାଡ଼ିବି?
ଆରେ ଏମିତି ମାଡ଼ଗୋଳି ହେଲେ ହବ?
ଆଉ
ଆରେ
ସିଏ ମତେ କହୁଣି ଦେଖାଉଛି, ଆଉ ମୁଁ ଛାଡ଼ିବି? ଆରେ ପୁଅ,
ଆରେ କୁହା କୁହି ହବ ନା ମାଡ଼ଗୋଳି ହବ?
ଏ ପୁଅ, ଆରେ ପୁଅ, କାହିଁକି ରେ?
କହ।
ଆଉ ସେ ହଲି ଶିଖି ଶିଖି ଆଉ 2 ଲିଟର କ୍ଷୀରର ବଳ କାହିଁକି ରେ ପୁଅ?
ହଉ।
ହଁ।
ଏ ପୁଅ।
ହଁ।
ଆମ ଗାଁକୁ ଆଇଛୁ, ଯାହା ତ କଲୁ କଲୁ, ବାଡ଼େଇକି ମୋ ପ୍ୟାଣ୍ଟ ସାର୍ଟ ସବୁ ଚିରି ସାରିଲୁଣୁ।
ହଁ। ହଁ, କହୁନୁ।
ଶୁଣୁ। ଶୁଣୁ।
ଆରେ କହୁନୁ ସେଇଠି।
ଏ ଗାଁରେ ମୋର ଟିକେ ଇଜ୍ଜତ ବୋଲିକା କିଛି ଅଛି।
ହଁ।
ତୁ କାହାକୁ କହିବୁନୁ।
ନାଇଁ ରେ ପୁଅ, ମୁଁ କାହିଁ କହିବି? ମୋ ବାଟରେ ମୁଁ ଚାଲିଯିବି, ମୋ କାମ ସରିଗଲା, ମୁଁ କାହିଁ ତତେ କହିବି? ହଉ ଏ ପୁଅ, ଆରେ ପୁଅ, ମୁଠା ମାନେ କଣ ଜାଣିନୁ? ତତେ ପାଠ ପଢେଇ ନାହାନ୍ତି, ଆଉ ତୁ ଜାଣିବୁ କେମିତି?
ଆବେ ସେତେବେଳେ ମାଷ୍ଟର ନଥିଲେ, ଦିଦି ଥିଲେ।
ହଁ, ଦିଦି ଥିଲେ?
ହଁ।
ହଁ।
ମତେ ଦିଦି ପାଠ ପଢେଇଥିଲେ ଯେ ମୁଁ ତ ପଛପଟେ ବସିକି ଲଭ୍ ଲେଟର
ହଁ। ଆରେ ଦିଦିଙ୍କର ଲେଖୁଥିଲୁ ନା ଆଉ କାହାର କିରେ?
ଦିଦିକି ଲେଖିକି ଦଉଥିଲି ମୁଁ।
ହଁ, ତୁ ଯୋଉ ଦିଦିକି ଲେଖିକି ଯୋଉ ଦେଲୁନୁ କି, ଆରେ ସେଇ କଥା ପରା, ତୁ ଲଭ ଲେଟର ଲେଖୁଥିଲୁ।
ହଁ।
ମୁଁ ନନ୍ଦରାଜା ପାଖକୁ ପରା ଚିଠି ପତ୍ର ଆଣିକି ଆଇଛି।
ଚିଠି କଥା ହେଇଯାଇଛି।
ହଁ, ଚିଠି ପତ୍ର।
ଆଉ ତାର ଯୋଉ ଚିଠି ବାଢା ବାଢା ଆଉ।
ଆଉ ଦେଖୁନୁ, ଦେଖେ।
ହଁ ପରା, କେଡେ କେଡେ ଅକ୍ଷର ଲେଖା ହେଇଛି ଆଉ।
ହଁ।
ହଉ ହଉ ହଉ।
ହଁ।
ହଉ ଛାଡ଼, ତ ବାଡ଼େଇଲୁ ବାଡ଼େଇଲୁ, ଏବେ ତୋ ବାପା ନାଁଟା କଣ କହ?
ହଁ। ହଁ। କଣ ହେଲା?
ତୋ ବାପା ନାଁଟା।
ବାପା ନା ମୁଁ କାହିଁ କହିବି?
ଆଉ ଏ ଇଆଡ଼େ ବାଡ଼େଇକି ସାଇଜ କରିଦେବି ଇଆଡ଼େ।
ଆରେ ପୁଅ, ତୋ ରୂପ କହୁଛି ଏଇନେ ବାଡ଼ଉଥିଲି ଯେ କହିବା କଥା ନାହିଁ, ତୁ ପୁଣି କହୁଛୁ ସାଇଜି କରିଦେବି।
ହଁ।
ତମ ଗାଁକୁ ମୁଁ ଆଇଛି, ତୁ ଆଗ ତୋ ବାପା ନା କହିବୁ।
ତାପରେ ମୁଁ କହିବି।
ଆରେ ମୁଁ କହିଲେ ତୁ କହିବୁ?
ହଁ ହଁ ହଁ।
ହଉ, ତାହେଲେ ବାପା ନା?
ହଁ, କହୁନୁ। ହଁ।
ମୋ ବାପା ନା ହଉଛି ହଇରାଣ ବୋଲିକି। ଆବେ ବେଙ୍କା ହେଇଗଲା ନା କଣ ବେ? ଉଠୁ ଉଠୁ ଉଠୁ।
ଆରେ ଦେଖ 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 ଦେଖ, ୟା ବାପାର ବାପା ହଇରାଣ କରିକି ଏ ପୁଅ, ଏ ପୁଅ, ଏ ପୁଅ, ଏ ପୁଅ।
ଏ ଯେତେବେଳେ ମୋ ବାପା ଜନ୍ମ ହେଇଥିଲା, ସେତେବେଳେ ରାଇଜ ସାରା ମରୁଡ଼ି ପଡ଼ିଥିଲା।
ହଁ, ହଁ ହଁ।
ଶଳା ଖାଇବାକୁ ନଥିଲା।
ନାଇଁ।
ମୋ ବାପା ହଇରାଣ ହେଇକି ଜନ୍ମ ହେଇଥିଲା, ଆଉ ତା
ତାହେଲେ ଏମିତି କଥା, ଖାଇବାକୁ ନଥିଲା, ତୁ କେମିତି ଜାଣିଲୁ?
ମୁଁ ସେତେବେଳକୁ ଜନ୍ମ ହେଇଥିଲି ବା।
ତୁ ସେତେବେଳକୁ ଜନ୍ମ ହେଇଥିଲୁ?
ହଁ।
ହଁ, ବୋପା ପୁଅ ଦି ଜଣ ଯାକ ଏକାଳେ ଜନ୍ମ ହେଲା।
ତା ଆଗରୁ ମୁଁ ଜନ୍ମ ହେଇଥିଲି।
ହଁ, ହଁ, ସେଟା ଠିକ ଅଛି ତାହେଲେ। ଆଉ ହଉ, ଏ ପୁଅ, ତୁ ତୋ ବାପା ନାଁ କହିଲୁ।
ହଁ। ଏବେ ତୁ ତୋ ବାପା ନାଁଟା ଟିକେ କହିଦେ।
ମୁଁ କହିବି? ମୁଁ ନ କହିଲେ କଣ କରିବି?
ଏ ଏ ଏ, ଦେଖୁଛୁ, ବାଡ଼େଇକି ସାଇଜ କରିଦେବି।
ଆରେ ବାବା, ବଙ୍କାଟା ତ ଆଉ।
ସିଧା ନଥିଲା।
ହଁ?
ବଙ୍କା ତ ଭଲ ହବ।
ହଉ, ତାହେଲେ ମୋ ବାପା ନାଁ କହିବି?
ହଁ।
ଆରେ ପୁଅ, କେତେଟା ପ୍ୟାଣ୍ଟ ପିନ୍ଧିଛୁ?
ଚାରିଟା, ଚାରିଟା।
ହଁ, ସେ କଥା ହବନି।
ଭିତରେ ଗୋଟେ ଜାଣିଥବୁ?
ହଁ।
ଜାଣିନୁ?
ହଁ।
ତା ଉପରେ ଗୋଟେ।
ହଁ।
ତା ଉପରେ ହାଫ ପ୍ୟାଣ୍ଟ।
ହଁ।
ତାପରେ ଏଇଟା ଗୋଟେ ମାଗିକି ଆଣିଛି।
କୋଉଠୁ?
ଜାଣିନୁ?
ନା।
ଏ କାଣ୍ଡବଡା ଗାଁରୁ ବା। ତା ଗାଁରେ ଯୋଉ ବୁଲୁଥିଲି, ଆମ ଦେଇଛନ୍ତି ଆଉ।
ହଁ। ଆରେ ପୁଅ, 10 କଟିକି କିଏ ପକେଇଦେବେ, ତୁ ଆଣିଦବୁ ଭାରି ବୋଧେ ଆଉ।
ତୁ କେମିତି
ହଁ?
ତୁ କେମିତି ଜାଣିଲୁ?
କଣ?
ତୁ
ତୁ ତ କହିଲୁ ମାଗିକି ଆଣିଲୁ। ଆଜି ଏ ଯୁଗରେ କିଏ ଦବ ରେ? କେହି ଦେବେନି ଏ ଯୁଗରେ।
ମତେ ପରା ସବୁ ଯାଚିକି ଦଉଛନ୍ତି।
ହଁ, ହଉ, ତୁ ତ ଚାରି ପାଞ୍ଚଟା ପ୍ୟାଣ୍ଟ ପିନ୍ଧିଛୁ, ସେ କଥା ହବନି। ମୋ ବାପା ନାଁ କହିଲେ ଆଉ ଦାତ ହବନି। କହିବି?
ହଁ।
କହିବି ଟି, ଭୟ କରିବୁନି। ମୋ ବାପା ନାଁ ହଉଛି ବେଙ୍ଗଲ ଟାଇଗର। ହେଇଗଲା ନା
କୋଉ ବେଙ୍ଗ ବେ?
ହଁ?
କୋଉ ବେଙ୍ଗ?
କୋଉ ବେଙ୍ଗ?
ହଁ?
ଆରେ ପୁଅ, ବେଙ୍ଗ ଫେଙ୍ଗ କଥା କହନି। ଜାଣିଛୁ କି ଆମ ଜାତୀୟ ପଶୁ କିଏ?
ମୁଁ ଜାଣିନି।
ତୁ ଜାଣିନୁ? ତୁ ଯଦି ଜାଣିନୁ, ସେଇ ଜାତୀୟ ପଶୁ ଯାହା, ମୋ ବାପା ନାଁ ସେଇଆ।
ଜାତୀୟ ପଶୁ କଣ?
ଏ ପୁଅ, ଥାଉ ଥାଉ, ସେତିକି ଥାଉ।
ଆଉ
ତୁ ବହୁତ ବେଲୁଛୁ, ବେଲନି ସେତିକି ବେଲେ। ବେଲିଲେ ପୁଣି ପତଳା ହବ, ପୁଣି ରୁଟି ଫୁଲିବ। ହେଲା, ତୁ ଆଉ ବେଲେନି। ତମ ରାଜାଙ୍କୁ ଟିକେ ଡକା, ମୁଁ ଟିକେ ରାଜାଙ୍କ ସାଥିରେ କଥା ହେଇକି ପଳେଇବି।
ଆମ ରାଜା ନାହାନ୍ତି।
କଣ ହେଲା?
ନାହାନ୍ତି, ନାହାନ୍ତି, ନାଇଁ।
ତାହେଲେ କୁଆଡ଼େ ଯାଇଛନ୍ତି?
ଆମ ରାଜା କୋଉ ଗୋଷ୍ଠୀକୁ ଯାଇଛନ୍ତି?
ତମ ରାଜା କୋଉ ଗୋଷ୍ଠୀକୁ ଯାଇଛନ୍ତି? ତାହେଲେ ଏ ରାଜ୍ୟର ଭଲ ମନ୍ଦ କିଏ ବୁଝୁଛି? ତୁ ବୁଝୁଛୁ? ତାହେଲେ ତୁ ବୁଝୁଛୁ ନା ତମ ରାଜା ଗୋଗୋଷ୍ଠୀକୁ ଯାଇଛନ୍ତି? ହଁ, ହଉ, ସେ ଗୋଗୋଷ୍ଠୀକୁ ଯାଆନ୍ତୁ କି ଯୁଆଡ଼େ ଯାଆନ୍ତୁ, ସେଥିରୁ ମୋର କଣ ଯାଏ ଆସେ? ହଁ, ହଉ, ତମ ରାଜାଙ୍କୁ ଟିକେ ଡାକ।
ତାହେଲେ ଡାକିଆ?
ହଁ।
ପୁଅ, ଏଇପଟେ ଜାବି ହେଇଯିବ।
କାହିଁକି?
ଟିକେ ଚାହା।
ଆରେ ପୁଅ, ପିଟି ପିଟି ତ ଚମଡ଼ା ଉତାରି ଦେଇଛି, ମତେ କହୁଛି ଜାବି ହେଇକି ବସିବି।
ଚାହା ଫା ମଗେଇବି।
ହଁ।
ଏ ସମୟରେ କୁକୁର ତ କ୍ଷୀର ଦଉନାହାନ୍ତି।
ହଁ।
ବିଲେଇ ଦି ଚାରିଟା ଜନ୍ମ କରିଛନ୍ତି।
ହଁ।
କୁଆଡୁ ଦରାଣ୍ଡିଲେ କି?
ଆରେ ପୁଅ, ଚା ପିଉଥିଲି ଯାଇଲେ ତତଲା ଚା ଗୁଡାକ ମୁଁ ଜାଣିନି, ପିଇବୁ ଜିଭ ଫଟକା ହେଇଗଲା।
ତାହେଲେ ଜାବି ହେଇକି ଡାକିଆ ରାଜା।
ହଁ, ହଉ, ଡାକ ଡାକ।
ଓ ନନ୍ଦ ମହାରାଜ, ଓ ନନ୍ଦ ମହାରାଜ।
ଆରେ ଅକୁର, ଆରେ ଏଆଡେ କଣ ଦୋଲୁ ତାହେଲେ ଭୂସୁବାସ ଶୁଭୁଥିଲା କିରେ?
ନାଇଁ ଆଜ୍ଞା, ଏ ପିଲା ଗୁଡାକ ଖେଳୁଥିଲେ ତ ଟିଣ ବାଡ଼ଉଥିଲେ ଆଉ।
ଆରେ ଟିଣ ବାଡଉଥିଲେ ନା ତୋ ପିଠିରେ ବାଜୁଥିଲା?
ନାଇଁ ଆଜ୍ଞା, ମତେ କିଏ ବାଡେଇବ କହିଲ? ଏ ଗାଁରେ ପିଲାଠୁ ବୁଢା ପର୍ଯ୍ୟନ୍ତ, ବୁଢୀଠୁ ସମସ୍ତେ ଜାଣିଛନ୍ତି, ମତେ କିଏ କାହିଁ ବାଡେଇବ କହିଲ?
ଆଉ କାହିଁକି ଡକାଇଲୁ କହିଲୁ?
ସିଂହଦ୍ୱାର ଆଜ୍ଞା ଗୋଟେ ଦୂତ ଆସି ଆମ ସିଂହଦ୍ୱାରରେ ଖଡ଼ା।
ଆରେ ଖଡା ନା କୋଶଳା?
ଆଜ୍ଞା, ସେଇଭଳିଆ ଆଉ।
ହଉ, ଚାଲିଲୁ ଚାଲୁ, ତାଙ୍କ ନିକଟକୁ ଯିବା।
ହଉ ତେବେ ଆଜ୍ଞା, ଆସନ୍ତୁ।
ପ୍ରଣାମ ନନ୍ଦ ମହାଶୟ।
ଆୟୁଷ୍ମାନ ଭବ।
ଏ ନିଅନ୍ତୁ ପତ୍ର।
ପତ୍ର? ଆରେ ଅକ୍ରୁର, ଆରେ ମତେ ତ 750 ବର୍ଷ ହେଲାଣି, ଆଉ ଭଲ ଭାବେ ଆଖିକୁ ଦୃଶ୍ୟ ହେଉନାହିଁ।
ଆଜ୍ଞା।
ଏ ପତ୍ରରେ କଣ ଲେଖା ହୋଇଛି ଟିକେ ପାଠ କରିପାରିବୁ କି?
ହଁ ଆଜ୍ଞା, ମତେ ତ 820 ବର୍ଷ ହେଲାଣି, ଆଖିକି ଜୁଳୁଜୁଳିଆ ଦେଖାଯାଉଛି, ତଥାପି ପାଠ କରିଦବା।
ହଉ, ନେଲୁ ନେଲୁ, ଟିକେ ପାଠ କରି ଦେଖନ୍ତୁ।
ଆଜ୍ଞା ଦିଅନ୍ତୁ। କିରୋସିନି ବସ୍ତାଏ, ଚୁଙ୍ଗୁଡି ଶୁଙ୍ଗ 2.5 କୋଡ଼ି, ଆଳୁ ପଳାଏ, ପିଆଜ 2 କୋଡ଼ି, ପାତୁଆ ମୁଣ୍ଡ ଅଧ କୋଡ଼ି, ଟମାଟୋ ଟିଣେ। ଇଏ ତ ଆଜ୍ଞା କଣ କେତେ କଣ ଲେଖା ହେଇଛି ଆଜ୍ଞା, ଭୋଜି ଫୋଜି ହେଇଥିବ ଆଜ୍ଞା।
ଆରେ ଅକ୍ରୁର, ଏ ରାଜାଙ୍କର ବୋଧେ ବାହାଘର ହୋଇଛି।
ହଁ ଆଜ୍ଞା, ସେଇଭଳିଆ ଲିଷ୍ଟ ତ ହେଇଛି ଆଉ।
ହଁ, ସେଇଥିପାଇଁ ନିମନ୍ତ୍ରଣ ଦେଇଛନ୍ତି।
ହଁ ଆଜ୍ଞା, ହଁ ଆଜ୍ଞା, ଆପଣ ତ ଯାହା ଭୋଜି ଖାଇକି ଏଡ଼ିଟେ ପେଟ କରିଛନ୍ତି, ଆହୁରି ଭୋଜି ଖାଇଲେ ଏଡ଼ିଟେ ପେଟ ହେଇଯିବ ଆଉ।
ଏ ପୁଅ, ଏ ପୁଅ, ଏ ଆରେ ତୁ ପାଠ ପଢିନୁ କିରେ ପୁଅ?
କଣ ହେଲା? ଆଉ ପାଠ ପଢିନି, କେତେ ପଢିଲି
ପାଠ ପଢିଛୁ ବୋଲି ପଢିଲୁ, ପଢିଛୁ
ଆଉ ନାଇଁ, ଆଉ ଗାଡି ଦେଖି ମାରି ଯାଉଛି।
ପଢିବୁ। ଦେ ଦେ, ମୁଁ ପାଠ କରିବି, ଦେ। ହେ ନରପତି ଲେଖା ଦେଇ ଛନ୍ତି କଂସ, ସତେ ଭାର ପଦ୍ମ ନେଇ ଦେବ ରାଜପାଟ। ସହସ୍ର ଭାରରେ ପୂର୍ଣ୍ଣମତି ବାଜେ ଅନ୍ୟ, ବିଳମ୍ବ ନ କରି ତୁମେ କାଳି ବାବା। ସତେ ଭାର ପଦ୍ମ, ସତେ ଭାର ଦୁଧସର, କାଲି ପ୍ରଭାତରେ ଦେବେ ତୁମ କୁମାର। ବୁଝିଲ ନନ୍ଦ ମହାଶୟ, ମଥୁରାର ପଦ୍ମାବତୀ ରାଣୀ ଧନୁରୂପ ବାସ କରିଛନ୍ତି। ସେ କହିଛନ୍ତି ସତେ ଭାର ପଦ୍ମ, ସତେ ଭାର ଦୁଧେଶ୍ୱର ନେଇ କାଲି ପ୍ରଭାତରେ ଦେଖା କରିବ। ଯଦି ରାଜାଙ୍କ ଆଜ୍ଞାକୁ ଅମାନ୍ୟ କର, ତାହେଲେ ରାଜ୍ୟରୁ ବିତାଡ଼ିତ ହେବ।
ଆରେ ଅକ୍ରୁର, ଆରେ ସେ ପଦ ଫୁଲ ଆସିବ, ଏତେ ଦୁଃଖ ଆସିବ କେଉଁଠୁ? ଆରେ ଅକ୍ରୁର, ଆରେ ତୁ ପଚାରିଲୁ ଅନ୍ୟ ଫୁଲ ହେବ ନା ନାହିଁ?
ହଉ ଆଜ୍ଞା।
ଆରେ ଅକୁର, ଆରେ ପଚାରିଲୁ ଅନ୍ୟ ଫୁଲ ହେବ ନା ନାହିଁ? ଏ କଥା ଶୁଣି ମୋ ମସ୍ତକ ଘୁରି ଯାଉଅଛି ଅକୁର, ମୋ ମସ୍ତକ ଘୁରି ଯାଉଅଛି।
ଏ ପୁଅ, ଏ
ନା ନା
ଫୁଲ ହବ,
ବିଛୁଆତି ଫୁଲ ନା ନା, ଆମ ରାଜା ନାହିଁ କରିଛନ୍ତି।
ସେଇ ଟଗର ଫୁଲ ହବ।
ଟଗର ଫୁଲ ନାଇଁ ରେ ପୁଅ, ସେ ଫୁଲ ହବନି।
ଆଉ କୋଉ ଫୁଲ? ଖାଲି
ବଡ ବଡ ଫୁଲ, ପଦ୍ମ ଫୁଲ।
ଖାଲି ବଡ ବଡ ଫୁଲ।
ହଁ ହଁ
ନାଇଁ ଆଜ୍ଞା, ସେ ତ ମୂଳରୁ ନାହିଁ କରୁଛି, ଖାଲି କହୁଛି ବଡ ବଡ ଫୁଲ, ପଦ୍ମ ଫୁଲ।
ଆରେ ଅକୁର, ପଚାରିଲୁ କଇଁ ଫୁଲ ହେବ ନା ନାହିଁ?
ହଉ ଆଜ୍ଞା, ଦେଖିବା ପାଇଁ ଚେଷ୍ଟା କରୁଛି ଆଉ। ଏ ପୁଅ,
ହଁ, ଏବେ ସେଇଠି କହୁନୁ କଣ ସେଇଠି? ଆରେ ସେଇଠି କହ। ନାଇଁ ନାଇଁ, ମୁଁ ଯିବିନି, କହ। ଆରେ କହୁନୁ, କହ।
ଏ ପୁଅ, ଆରେ ଦେଖିଲୁ ସେ କଇଁ ଫୁଲ ହବ?
ହଁ। ଏ ପୁଅ, ମତେ ବାରମ୍ବାର ବିରକ୍ତ କରାନା କହୁଛି। ଯଦି ରାଜା ଆଜ୍ଞାକୁ ଅବଜ୍ଞା କର, ତାହେଲେ ରାଜ୍ୟରୁ ବିତାଡ଼ିତ ହବ। ହଁ ହଁ, ରାଜ୍ୟରୁ ବିତାଡ଼ିତ ହବ।
ନାଇଁ ଆଜ୍ଞା, ସେ ମୂଳରୁ ନାହିଁ କରୁଛି ଆଉ।
ଆରେ ଅକୁର, ପଚାରିଲୁ ଅନ୍ୟ ଦୁର୍ଦଶର ହେବ ନା ନାହିଁ?
ଆଜ୍ଞା। ନାଇଁ ଆଜ୍ଞା, ସେ ତ ସବୁଥିରେ ନାହିଁ କରୁଛି ଆଉ, ଖାଲି ରାଗୁଛି, ଆଉ କଣ କରିବା?
ତୁମେ ଯାଅ ରାମ ସିଂହ, ତୁମ ରାଜାଙ୍କୁ କହିବ କାଲି ପ୍ରଭାତରେ ଯାଇ ମୁଁ ନିଶ୍ଚୟ ଦେଖା ହୋଇ ଆସିବି। ତୁମେ ଯାଅ ରାମ ସିଂହ, ତୁମେ ଏବେ ଯାଅ।
ଠିକ ଅଛି। କାଲି ପ୍ରଭାତରେ ଯଦି ସତେ ଭାର ପଦ୍ମ, ସତେ ଭାର ଯୁଧେଶ୍ୱର ଯଦି ନେଇକି ନ ଯାଅ, ତାହେଲେ ଏଇ ରାଜ୍ୟରୁ ବିତାଡ଼ିତ ହେବ। ଏ ପୁଅ, ମନ ଦେଇ ଶୁଣିର, ଯଦି ରାଜାଙ୍କ ଆଜ୍ଞାକୁ ଅମାନ୍ୟ କର, ତାହେଲେ ଏଇ ରାଜ୍ୟରୁ ବିତାଡ଼ିତ ହେବ। ହଁ ହଁ, ରାଜ୍ୟରୁ ବିତାଡ଼ିତ ହେବ।